କେନାଲ ବ୍ରିଜ ତଳୁ ବାହାରିଲା ସିନ୍ଦୁକ। ସିନ୍ଦୁକ ଭିତରେ ଲକ୍ଷ ଲକ୍ଷ ଟଙ୍କା, ଦାମୀ ଚକୋଲେଟ୍, ଆହୁରି ଅନେକ କିଛି। ଏଭଳି କିଛି ଚୋରି ହୋଇଯାଇଥିବା ସିନ୍ଦୁକ ଏବେ ଫେରି ପାଇଛନ୍ତି ଏହାର ପ୍ରକୃତ ଓନର। ବିଭିନ୍ନ ଚୋରି ଡ଼କାୟତି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ ହେବା ପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରରେ। ତେବେ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ କୋରାପୁଟ ଏସପି ରୋହିତ ବର୍ମା ପ୍ରେସମିଟ୍ ନେଇ ଦେଇଛନ୍ତି ସୂଚନା।
ଜୟପୁର ଟାଉନ ଭିତରେ କିଛି ସପ୍ସରେ ଚୋରି ହେଇଥିଲା। ତ ତାପରେ ଆମର ତଦନ୍ତ ଷ୍ଟାର୍ଟ ହେଲା। ତଦନ୍ତ ଷ୍ଟାର୍ଟ ହେଲା ପରେ ଆମକୁ କିଛି ଖବର ମିଳିଲା। ଖବର ମିଳିଲା ପରେ ଆମେ 4 ଜଣକୁ ଅଟକ କରିକି ରଖିଲେ। ତାଙ୍କୁ ସଷ୍ଟେନ ଇଣ୍ଟରୋଗେସନ ପରେ ଆମେ ଜାଣିଲେ କି ସେମାନେ କିଛି କିଛି ଜିନିଷ ଫୋପାଡ଼ି ଦେଇଥିଲେ ଇଏ କେନାଲରେ। ତା ପାଇଁ ଆମେ ଫାୟାର ଟିମ୍କୁ ୟୁଜ କଲେ ଆଉ ସେ ଫାୟାର ଟିମ୍ରେ ସ୍କୁବା ଡାଇଭ୍ କରିକେ ସେମାନେ ଆମେ କିଛି କିଛି ଜିନିଷ ରିକଭରି ହେଇଛି। ଟୋଟାଲ ଏଟା 5 କେସ୍ ଅଛି ଆମର ଜୟପୁର ଟାଉନରେ। ସେ 5 କେସ୍ରେ ଏଇ 4ଟା ପିଲା ଇନଭଲ୍ଭ ଥିଲେ। ସେ ଭିତରୁ ଜଣେ ସିସିଏଲ ଅଛି ଆଉ 3 ଜଣେ ଆଡଲ୍ଟ ଅଛି। ତାଙ୍କୁ ତା ଉପରେ ଆକ୍ସନ ନିଆଯିବ। ତାଙ୍କୁ ଆଜି ଫରୱାର୍ଡ
ସେମାନେ ଏଠିକାର ନା ବାହାର କୁଆଡେ ସାର୍?
ଏଠି ଲୋକାଲ।
କୋରାପୁଟ ଜିଲ୍ଲା ଜୟପୁର ସହରରେ ଚୋରି ଡ଼କାୟତି ଘଟଣା ଥମିବା ନାଁ ନେଉନାହିଁ। ପ୍ରତିଦିନ କୌଣସି ନା କୌଣସି ଜାଗାରେ ହେଉଛି ଲୁଟ୍, ଡ଼କାୟତି କିମ୍ବା ଚୋରି ଘଟଣା।
ଝାଡ଼ୁ କଲା ଭିତରେ ମୋତେ ତେଲ ମାଗିଲେ। ମୁଁ ଆମର ତେଲ ବିକୁନେଲି କହିଲି। ସେତିକି ଭିତରେ ମୁଁ ନଈକିରି ଅଛି, ମୁଁ ତା ଲୋକକୁ ଚିହ୍ନିନି, ଅଛି ମୋ ବେକକୁ ଝାମ୍ପି ଦେଲେ। ସେ ଝାମ୍ପିଲା ପରେ ମୁଁ ଝିକୁଥିଲି, ସେ ଦି ଲୋକ ଯା ପଡ଼ିଗଲୁ। ତାପରେ ଆଉ ଗୋଟେ ମଝି ଲୋକ କାଟିକି ଧରି ପଳେଇଲା।
ମୋ ଅଫିସରୁ 92,000 ଆରାଉଣ୍ଡ ଚକୋଲେଟ୍ ଚୋରି ହେଇଯାଇଥିଲା। ଚକୋଲେଟ୍ ସହିତ ଦୁଇଟା ଡେଲିଭରି ବ୍ୟାଗ୍, ଏସି ରିମୋଟ୍ ଆଉ କିଛି କଏନ୍ସ କ୍ୟାସ୍ କାଉଣ୍ଟର ବି ଚୋରି ହେଇଯାଇଥିଲା। ତା ବାବଦରେ ମୁଁ ଜୟପୁର ଟାଉନ ଥାନାରେ ଏଫଆଇଆର୍ ବି ଦେଇଥିଲି। ଏଫଆଇଆର୍ ଦେଲା ପରେ ଡିପାର୍ଟମେଣ୍ଟ ଅଫିସର ଗୁଡ଼ା ବହୁତ ଭଲ ସପୋର୍ଟ କରିଥିଲେ ଆଉ ତାଙ୍କର ପ୍ରାଣପଣ ଚେଷ୍ଟା, ନିରନ୍ତର କାମରେ ଆଜି ସଫଳତା ମିଳିଛି। ଚୋର ଧରା ପଡ଼ିଛି ଆଉ ମୋର ଜିନିଷ ଗୁଡ଼ାକ ବି ରିକଭରି ହେଇପାରିଛି।
ସେ ଲକରଟା ଏବେ ରିକଭରି କରୁଛନ୍ତି, କିନ୍ତୁ ସେଥିରେ ଡକ୍ୟୁମେଣ୍ଟସ ଆଉ କ୍ୟାସ୍ ବି କିଛି ମିଳିଛି ଆଉ କିଛି ମିଶିକରି ଅଛି। ହାରାହାରି 2.5ରୁ 2.8 ଲାକ୍ସ ପର୍ଯ୍ୟନ୍ତ କ୍ୟାସ୍ ଥିଲା ଆଉ କିଛି ସୁନା ଥିଲା। ସୁନାର ଆମେ ହିସାବଟା ବର୍ତ୍ତମାନ ଜାଣିନୁ।
ତେବେ ଗତ 3 ଦିନ ମଧ୍ୟରେ ପୁଣି ଜଣେ ଟ୍ରାକ୍ଟର ଶୋରୁମ୍ ମାଲିକଙ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ଗତ 16 ତାରିଖ ମଧ୍ୟରାତ୍ରିରେ ଚୋରମାନେ ଟିଣ ଛାତ ଭାଙ୍ଗି ଉପରପଟୁ ଶୋରୁମ୍ ଭିତରୁ ପ୍ରବେଶ କରି ଆସବାବପତ୍ର ସହ 2,50,000 ଟଙ୍କା ଥିବା ସେଫ୍ଟି ଲକରକୁ ନେଇ ଚାଲିଗଲେ। ତେବେ ମାମଲାରେ ଶୋରୁମ୍ ମାଲିକ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ।
ଆମ ଗୋଡାଉନରେ ଚୋରି ହେଇଥିଲା।
କଣ ଚୋରି ହେଇଥିଲା? କେବେ ଚୋରି ହେଇଥିଲା?
ଜାନୁଆରୀ ମାସରେ। ମୋବାଇଲ ଗୋଟେ, ଗୋଟେ କାଉଣ୍ଟିଂ ମେସିନ୍ और ପ୍ରିଣ୍ଟର ସବୁ अभी ଧରା ପଡ଼ିଲା। ସବୁ ଚୋର को ଆମକୁ ସବୁ ଆଇଟମ ମିଳିଲା, ସବୁ ଜିନିଷ।
ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ହୋଇଥିଲା ଆଉ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶରେ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ଜୟପୁର ଟାଉନ ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି ଏବଂ ଏସ୍ଆଇ ସିଦ୍ଧାନ୍ତ ବେହେରାଙ୍କୁ ନେଇ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଗଲା। ତେବେ ଘଟଣାରେ ଦୋକାନରେ ଲାଗିଥିବା ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ତଦନ୍ତ ବେଳେ ସାଇଣ୍ଟିଫିକ୍ ଟିମ୍ ସହିତ ଅନୁସନ୍ଧାନୀ କୁକୁର ବି ସାମିଲ ଥିଲା। ଅନୁସନ୍ଧାନୀ କୁକୁର ସ୍ଥାନୀୟ ହାଟପଦା ଅଞ୍ଚଳରୁ ଅଭିଯୁକ୍ତମାନେ ରହିଥିବା ଅନୁସନ୍ଧାନ କରିଥିଲା ଆଉ ଏହାକୁ ଆଧାର କରି ହାଟପଦା ଅଞ୍ଚଳରୁ 4 ଅଭିଯୁକ୍ତଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରୁଥିବା ବେଳେ ଚୋରି କରିଥିବା ଘଟଣା ସେ ସ୍ୱୀକାର କରିଥିଲେ। ପରେ 2,50,000 ଟଙ୍କା ଥିବା ସେଫ୍ଟି ଲକରକୁ ଜୟପୁର ଗାନ୍ଧୀ ଛକ ନିକଟରେ ଥିବା କୋଲାବ କେନାଲ ବ୍ରିଜ ତଳୁ ପକାଇ ଦେଇଥିବା କହିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଉକ୍ତ ସ୍ଥାନକୁ ନେଇ ଫୋପାଡ଼ିଥିବା ସେଫ୍ଟି ଲକର ଜାଗା ଚିହ୍ନଟ କରିଥିଲେ। ପରେ ଜୟପୁର ଦମକଳ ବାହିନୀ ସହାୟତାରେ କେନାଲ ଭିତରୁ ସେଫ୍ଟି ଲକର ଉଦ୍ଧାର କରାଯାଇଥିଲା। ଏ ଘଟଣା ସହିତ ଚୋରମାନେ ଅନ୍ୟ 4ଟି ଘଟଣାରେ ବି ସାମିଲ ଥିବା ସ୍ୱୀକାର କରିଛନ୍ତି। ଆଉ ଏହାକୁ ନେଇ ଆଜି କୋରାପୁଟ ଏସ୍ପି ଜୟପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।